ମାତ୍ର ଏହି ଶେଷୋକ୍ତ ନିୟମ ନେଗେଟିଭ୍ ବାକ୍ୟମାନଙ୍କ ସ୍ଥଳେ ଓ have to, has to, had to, used to ଯୁକ୍ତ ଭର୍ବମାନଙ୍କ ସ୍ଥଳେ ପ୍ରଯୁଜ୍ୟ ନୁହେଁ। ନେଗେଟିଭ୍ ବାକ୍ୟମାନଙ୍କ ସ୍ଥଳେ ନେଗେଟିଭ୍ ବାକ୍ୟମାନଙ୍କରେ ବ୍ୟବହୃତ does not, don't, wouldn't, couldn't ଇତ୍ୟାଦିକୁ ଫୁଲ୍ ଭର୍ବ ସହିତ ମିଶାଇ ଏକ ପଦ ବିଶିଷ୍ଟ ଭର୍ବ ରୂପେ ବିଚାର କରାଯାଏ। Have to, has to, used to ଇତ୍ୟାଦି ସ୍ଥଳେ ଏହି ସମସ୍ତକୁ ଫୁଲ୍ ଭର୍ବ ସହିତ ମିଶାଇ ଏକ ପଦ ବିଶିଷ୍ଟ ଭର୍ବ ବୋଲି ଗଣନା କରାଯାଏ। ତେଣୁ ଆଡ଼ଭର୍ବ ପଦ ଏମାନଙ୍କ ପୂର୍ବରେ ବସେ। ସାଧାରଣତଃ କିପରି ସୂଚକ ଆଡ଼ଭର୍ବ, ଆଡ଼ଭର୍ବ ଅଫ୍ ମ୍ୟାନରମାନଙ୍କୁ ଇନଟ୍ରାନ୍ସିଟିଭ୍ ଅକର୍ମକ କ୍ରିୟାମାନଙ୍କ ପରେ ବସାଯାଏ। କୌଣସି ଆଡ଼ଭର୍ବ ପଦକୁ ଟୁ ପ୍ଲସ୍ ଇନଫିନିଟିଭ୍ ପଦ ମଝିରେ ବସାଇବା ଭୁଲ। ଏହି ଭୁଲକୁ ସ୍ପ୍ଲିଟ୍ ଇନଫିନିଟିଭ୍ କୁହାଯାଏ। Chapter 32, much, very, little ଗୁଡ଼ିକର ବ୍ୟବହାର ଦେଖିବା। କମ୍ପାରେଟିଭ୍ ଡିଗ୍ରୀର ଆଡ଼ଭର୍ବ ପୂର୍ବରେ ମଚ୍ ବସେ ଓ ପଜିଟିଭ୍ ଡିଗ୍ରୀର ଆଡ଼ଭର୍ବ ପୂର୍ବରେ ଭେରି ବସେ। ଲିଟିଲ୍, ଏ ଲିଟିଲ୍। ଲିଟିଲ୍ର ଅର୍ଥ ନାହିଁ କିମ୍ବା ପ୍ରାୟ ନାହିଁ। ଏ ଲିଟିଲ୍ର ଅର୍ଥ ଅଳ୍ପ କିଛି ଅଛି। ସିନ୍ସ, ସେହି ସମୟଠାରୁ। ଏହା ପୂର୍ବରେ ପ୍ରେଜେଣ୍ଟ ପରଫେକ୍ଟ ଓ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର କ୍ରିୟା ବସିଥାଏ। Unit 33, word order of adverbs and adverbials. ଏକାଧିକ ପଦଯୁକ୍ତ ଆଡ଼ଭର୍ବମାନଙ୍କୁ ସାଧାରଣତଃ ଆଡ଼ଭର୍ବିଆଲ ବୋଲି କୁହାଯାଏ। କୌଣସି ଭର୍ବ ପରେ ଏକାଧିକ ଆଡ଼ଭର୍ବ ବା ଆଡ଼ଭର୍ବିଆଲ ପଦ ବ୍ୟବହାର କରିବାକୁ ଥିଲେ ସେମାନଙ୍କୁ ନିମ୍ନୋକ୍ତ କ୍ରମରେ ବ୍ୟବହାର କରାଯାଏ, ଯେମିତିକି ମ୍ୟାନର, ପ୍ଲେସ୍ ଆଉ ଟାଇମ୍ ହେଲା, କିପରି, କେଉଁଠି, କେତେବେଳେ। So he worked hard at home all day. ବୁଝିଲା ତ? ମାତ୍ର କ୍ରିୟାପଦରୁ ଗତିବେଗ ଅର୍ଥାତ୍ ମୋସନ୍ ପ୍ରକାଶ ପାଉଥିଲେ ସେଠାରେ ପ୍ରଥମେ ଆଡ଼ଭର୍ବ ଅଫ୍ ପ୍ଲେସ୍କୁ ବସାଯାଇପାରେ, ସରି, ବସାଯାଇ ପରେ ଆଡ଼ଭର୍ବ ଅଫ୍ ମ୍ୟାନରକୁ ଲେଖାଯାଏ। କୌଣସି ବାକ୍ୟରେ ଏକାଧିକ ସମୟ ଜ୍ଞାପକ ଆଡ଼ଭର୍ବିଆଲ ପଦ ଥିଲେ ସେମାନଙ୍କୁ ନିର୍ଦ୍ଦିଷ୍ଟ ସମୟ ମୁହୂର୍ତ୍ତଠାରୁ ବ୍ୟାପକ ସମୟ ମୁହୂର୍ତ୍ତ ଆଡ଼କୁ ସଜାଇ ଲେଖାଯାଏ। ଗୋଟିଏ ବାକ୍ୟରେ ଏକାଧିକ ମ୍ୟାନର ସୂଚକ ଆଡ଼ଭର୍ବ ପଦକୁ ବ୍ୟବହାର କରିବାକୁ ଥିଲେ ଛୋଟ ଶବ୍ଦ ଆଡ଼ୁ ବଡ଼ ଆଡ଼କୁ ସଜାଇ କରି ଲେଖାଯାଏ। ବୁଝିଗଲା ତ? Chapter 34, inversion of adverbs and adverbials. କେତେକ ଆଡ଼ଭର୍ବ ବା ଆଡ଼ଭର୍ବିଆଲ୍ସକୁ ବାକ୍ୟ ମଝିରୁ ମୂଳକୁ ନେଇ ଆସିଲେ ବାକ୍ୟର କ୍ରିୟାପଦ ମଧ୍ୟ ତା ସହିତ କର୍ତ୍ତାପଦର ପୂର୍ବକୁ ଚାଲିଆସେ। ଏହାକୁ ଆଡ଼ଭର୍ବ ପଦର ଇନଭର୍ସନ୍ କୁହାଯାଏ। ଉଦାହରଣରୁ ଆମେ ଦେଖିପାରିବା। ଏକ୍ସରସାଇଜ୍ 1 କରିବା ଏବଂ ତା'ର ଆନ୍ସର୍ ମଧ୍ୟ ଚେକ୍ କରିବା। ଏକ୍ସରସାଇଜ୍ 2 କରିବା, ଏ ରହିଲା ଆନ୍ସର୍ ଚେକ୍ କରିବା। ଏକ୍ସରସାଇଜ୍ 3 ଆନ୍ସର୍ସ। ତାପରେ ଆସିଲା Unit 35, fairly, rather and quite. Fairly ଅର୍ଥ ଅତି ଭଲ ନହେଲେ ମଧ୍ୟ ଯଥେଷ୍ଟ ଭଲ। ରାଦର ଅର୍ଥ ବରଂ ଟିକିଏ ଖରାପ। ସାଧାରଣତଃ ଏଇ ଅର୍ଥରେ ଏମାନଙ୍କୁ ବ୍ୟବହାର କରାଯାଏ। ବୁଝିଗଲା ତ? ଉଦାହରଣ ଦେଖିପାରିବ। ଏକ ଆଡ଼ଜେକ୍ଟିଭ ପଦ ପୂର୍ବରେ ଫେୟାରଲି ଓ ରାଦର ବ୍ୟବହାର ବେଳେ ଭିନ୍ନ ଭିନ୍ନ ଅର୍ଥ ବୁଝାଯାଇପାରେ। ହେଲା ତ? ଇଏକୁ ପଢ଼ିପାରିବ, ଏକ୍ଜାମ୍ପଲକୁ ପଢ଼। Good, well, nice, pretty, clever ଏହିସବୁ ଆଡ଼ଜେକ୍ଟିଭ୍ ପୂର୍ବରେ ରାଦର ବ୍ୟବହୃତ ହୋଇଥିଲେ ତାହା ମନ୍ଦ ପରିବର୍ତ୍ତରେ ଭଲର ସୂଚନା ଦେଇଥାଏ। କମ୍ପାରେଟିଭ୍ ଡିଗ୍ରୀର ଆଡ଼ଜେକ୍ଟିଭ୍ ମାନଙ୍କ ପୂର୍ବରେ ଫେୟାରଲି ବ୍ୟବହାର ନ କରି ରାଦର ବ୍ୟବହାର କରାଯାଏ। କ୍ୱାଇଟ୍ ସମ୍ପୂର୍ଣ୍ଣ ଭାବର ସୂଚକ ଅଟେ। ଫେୟାରଲି ଠାରୁ ଏହାର ପୂର୍ଣ୍ଣତା ମାତ୍ରା ଅଧିକ। ତେଣୁ ନିମ୍ନୋକ୍ତ ଆଡ଼ଜେକ୍ଟିଭ୍ ପଦମାନଙ୍କ ପୂର୍ବରେ କ୍ୱାଇଟ୍ ବ୍ୟବହାର କଲେ ତାହା ଅତି ସମ୍ପୂର୍ଣ୍ଣ ଭାବର ସୂଚନା ଦିଏ। Sure, certain, possible, full, empty, dead, alive, safe, true, false ଇତ୍ୟାଦି। ହେଲା ତ? ଉଦାହରଣ ଦେଖ। ତାପରେ କ୍ୱାଇଟ୍ ଓ ରାଦର ସହିତ ଏ ଓ ଆନ୍କୁ ନିମ୍ନୋକ୍ତ ମତେ ବ୍ୟବହାର କରାଯାଏ। Exercise 1, exercise 2, exercise 3। ହେଲା ତ? ଠିକ୍ ଅଛି।